40 ଦିନର ଲକ୍‌ଡାଉନ୍ ଯୋଗୁଁ ରାଜ୍ୟରେ ଉଜୁଡିଛି ବିଉଟିସିଆନଙ୍କ ବ୍ୟବସାୟ। ବର୍ତ୍ତମାନ ମଧ୍ୟ କିଛି ଅତ୍ୟାବଶ୍ୟକୀୟ ଓ ଅନ୍ୟ ଅତ୍ୟାବଶ୍ୟକୀୟ ସାମଗ୍ରୀ ଦୋକାନ ଖୋଲିବାକୁ ଅନୁମତି ଥିଲେ ବି ସେଲୁନ୍, ବିୟୁଟି ପାର୍ଲର ଖୋଲିବାକୁ ଅନୁମତି ମିଳିନାହିଁ, ଯାହାକୁ ନେଇ ବ୍ୟବସାୟ ସମ୍ପୂର୍ଣ୍ଣ ବନ୍ଦ ହୋଇପଡ଼ିଛି। ଏଭଳି ସ୍ଥିତିରେ ରାଜ୍ୟ ସରକାରଙ୍କ ସାହାଯ୍ୟ ଲୋଡ଼ିଛନ୍ତି ବିଉଟିସିଆନ ସଂଘ। ନିଜର ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇ ଦାବି ଜଣାଇଛନ୍ତି। ରାଜ୍ୟ ସରକାର ସହଯୋଗର ହାତ ବଢ଼ାଇ କିଛି ପ୍ୟାକେଜ ଘୋଷଣା କଲେ ଉପକୃତ ହେବୁ ବୋଲି ସେ କହିଛନ୍ତି।
କେନ୍ଦ୍ର ସରକାର, ରାଜ୍ୟ ସରକାର ଏଥିପ୍ରତି ଧ୍ୟାନ ଦିଅନ୍ତୁ। ଯେମିତି ଅଲଗା ଇଣ୍ଡଷ୍ଟ୍ରିମାନଙ୍କୁ ଯେମିତି ପ୍ୟାକେଜ୍ ଘୋଷଣା କରିଛନ୍ତି, ସେମିତି ଆମ ବିଉଟିସିଆନମାନଙ୍କୁ ଏବଂ ଆମ କ୍ଲିନିକ୍ ଯେଉଁ ସ୍ପା, ଆମର ଇଣ୍ଡଷ୍ଟ୍ରିର ଓନର୍, କାରଣ ସେମାନେ ନିଜେ ଘର ଭଡ଼ା ଦେବା ପାଇଁ, ତାଙ୍କର ଏମ୍ପ୍ଲୟୀମାନଙ୍କୁ ଦରମା ଦେବା ପାଇଁ ଏବଂ ତାଙ୍କର ଚଳିବା ପାଇଁ, ଫ୍ୟାମିଲି ଚଳିବା ପାଇଁ ସେମାନେ ବର୍ତ୍ତମାନ ଅସମର୍ଥ।